ନିର୍ବନ୍ଧ ସରିଥିଲା, ଆଉ କିଛି ଦିନ ପରେ ବାଜିଥାନ୍ତା ସାହାନାଇ। ହେଲେ ତା ପୂର୍ବରୁ ପାଣି ଫୋଟକା ପରି ମିଳେଇଗଲା ସବୁ ସ୍ୱପ୍ନ। ବାହାଘର ପୂର୍ବରୁ ଯୁବତୀଙ୍କୁ ହତ୍ୟା ଅଭିଯୋଗ। ବିଲରୁ ଉଦ୍ଧାର ହେଲା ଅର୍ଦ୍ଧଲଗ୍ନ ମୃତଦେହ। ଜଗତସିଂହପୁର ଥାନା କାଠିଆପଡ଼ାରେ ବିଭତ୍ସ ହତ୍ୟା। ମୃତକ ହେଲେ ଡଲି ଓରଫ ସସ୍ମିତା ଦାସ। ମୃତ ଯୁବତୀ ପଡ଼ିଶା ଘରକୁ ଯାଉଥିବା କହି ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଗାଁର ଏକ ବିଲରେ ତାଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ଝିଅକୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତନାଘନା ତଦନ୍ତ କରୁଛନ୍ତି। ଗତ 19 ତାରିଖରେ ମୃତ ଯୁବତୀଙ୍କର ନିର୍ବନ୍ଧ ସରିଥିବା ବେଳେ ହଠାତ୍ ନିଖୋଜ ହେବା ଏବଂ ମୃତଦେହ ମିଳିବା ନେଇ ସସ୍ପେନ୍ସ ଲାଗି ରହିଛି।
ଏଇଟା ସିଭିୟର ହ୍ୟାକିଂ ଅଛି। ତାଙ୍କର ଫେସ୍, ଥ୍ରୋଟ୍ରେ ଇନସାଇଜ୍ଡ ଉଣ୍ଡ ଅଛି। ସେଟା ସଜେଷ୍ଟ କରୁଛି ହୋମିସାଇଡ଼ାଲ ଇଞ୍ଜୁରି ଭାବେ। ଆଉ ଆମେ ଏଇଟା ହୋମିସାଇଡ଼ାଲ ଆସ୍ପେକ୍ଟରୁ ହିଁ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ କରିଦେଇଛୁ। ମଲ୍ଟିପୁଲ୍ ଲୋକ ଯେଉଁ ଅଛନ୍ତି, ତାଙ୍କ ବିଷୟରେ ଇନଭେଷ୍ଟିଗେସନ୍ ଆରମ୍ଭ ହେଉଛି। ଖୁବ୍ ଜଲ୍ଦି ଆକ୍ସନ୍ ନିଆଯିବ। କ'ଣ ଆଙ୍ଗେଲ୍ ଥିବ, ଲୋକାଲ୍ ଇନକ୍ୱାରି ଆପଣ ଜାଣିଥିବେ, ମୁଁ ବି ଇନକ୍ୱାରି କରିଛି। ଯେଉଁଟା ବି ଅଛି ଆମର ଯେଉଁ ସେଇ ଆଙ୍ଗେଲରୁ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛୁ। ଆମେ ଜଣେ FMT ଡକ୍ଟରଙ୍କ ଦ୍ୱାରା ତାଙ୍କର ପୋଷ୍ଟମର୍ଟମ୍ କରାଇବୁ, ସିଏ ଆମକୁ ଡେଫିନାଇଟ୍ ଓପିନିଅନ୍ ଦେଇପାରିବେ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଶୁଭଙ୍କର ଜେନା, ଜଗତସିଂହପୁର ବ୍ୟୁରୋ ହେଡ୍। ଶୁଭଙ୍କର, ବର୍ତ୍ତମାନ ସମୟରେ ଇଏ ହତ୍ୟାକୁ ନେଇ କିଛି ଅପଡେଟ୍ ଆସୁଛି କି? ସନ୍ଦେହ ଘେରରେ ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ତାଙ୍କର ପୁରୁଷ ବନ୍ଧୁକୁ ଅଣାଯାଇଥିଲା, ବର୍ତ୍ତମାନ ଇଏ ଘଟଣାର ଆଉ କିଛି ଅପଡେଟ୍?
ହଁ ଶିବାନୀ, ଆମେ ଯଦି ଦେଖିବା, ଏ ତ ଗୋଟେ ସମ୍ବେଦନଶୀଳ ଘଟଣା। ତେଣୁ ନିଶ୍ଚିତ ଭାବରେ ଯୋଉ ସେ ଝିଅର ମୃତଦେହ କାଲି ରାତିରେ ଉଦ୍ଧାର ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ମେଡିକାଲରେ ତା ବଡିକି ରଖାଯାଇଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ କାଲି ଯାଇ ଘଟଣାସ୍ଥଳରେ ତଦନ୍ତ କରିଛି, ଡଗ୍ ସ୍କ୍ୱାଡ ମଧ୍ୟ ଯାଇ ତଦନ୍ତ କରିଛି ଏବଂ ଯୋଉ ତା ପୁରୁଷ ବନ୍ଧୁକୁ ଯୋଉ ପୋଲିସ ସନ୍ଦେହ କରୁଛି, ତେଣୁ ପୁରୁଷ ବନ୍ଧୁକୁ ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସ ଟ୍ରାକ୍ କରିପାରି ନାହିଁ ଏବଂ ସେ ଝିଅର ଯୋଉ ମୋବାଇଲ କି ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସ ଧରିପାରି ନାହିଁ ଏବଂ ତା ମୋବାଇଲର ଯୋଉ ନମ୍ବରକୁ ଟ୍ରାକ୍ କରିଛି ଏବଂ ସେ କାହା ସହିତ କଥା ହେଇଥିଲା, କାହା ସହିତ ଆଗରୁ କଥା ହେଇଥିଲା, କିଭଳି ଭାବରେ ତା ଫୋନରେ କିଏ କିଏ କୋଉମାନେ ସମ୍ପର୍କରେ ଥିଲେ, ତାକୁ ମଧ୍ୟ ତନାଘନା କରୁଛି। ଏବଂ ତାର ଯୋଉ ପୂର୍ବଦିନ ତା ଘର ଲୋକ ଯାହା ତା ବାପା କହିବା କଥା ଯେ ତାର ଯୋଉ ପୂର୍ବଦିନ ତା ମାମୁଁ ଘର ଯୋଉ ଅଛି ଧୂଆଁପାରି, ଧୂଆଁପାରିରେ ତାର ନିର୍ବନ୍ଧ ସରିଥିଲା ଝିଅର ଏବଂ ସେ ନିର୍ବନ୍ଧ ପରେ ସିଏ ତାକୁ ସେମାନେ ଘରକୁ ଆସିଥିଲା, ସେ ଘରକୁ ଆସିଥିଲା ଏବଂ ଘରେ ତାକୁ ମାକୁ କହିଥିଲା ଯେ ମୁଁ ଟିକେ ବୁଲିବାକୁ ଯାଉଛି ପଡ଼ିଶା ଘରକୁ କହିକିରି ଆସିଥିଲା ଏବଂ ତା ପରଠାରୁ ନିଖୋଜ ଥିଲା। ଏବଂ ଯୋଉ ବିଭତ୍ସ ଭାବରେ ହତ୍ୟାକାଣ୍ଡ କରାଯାଇଛି ଏବଂ ତା ଗଳା କଟାଯାଇଛି, ତଣ୍ଟି କଟାଯାଇଛି ଏବଂ ମାରଣାସ୍ତ୍ର ମଧ୍ୟ ବ୍ୟବହାର କରାଯାଇଛି। ଘଟଣାସ୍ଥଳରୁ ଗୋଟେ ଗାମୁଛା ମଧ୍ୟ ପୋଲିସ ସିଜ୍ କରିଛି ଏବଂ ତା ଝିଅର ଚପଲ ଏବଂ ଯୋଉ ଆଉ ଆସେସରିଜ ରହିଛି ତାକୁ ମଧ୍ୟ ପୋଲିସ କିଛି ସେଠି ଘଟଣାସ୍ଥଳରୁ ପାଇଛି। ଏବଂ ସେ ଯୋଉ ନିଛାଟିଆ ଜାଗା, ଯୋଉ ବିଲ ମଝି ଯୋଉ ମୁଗ କିଆରି, ଏବଂ ସେ ମୁଗ କିଆରିକି ସେ କାହିଁକି ଯାଇଥିଲା, ତାକୁ ସେଠି କେମିତି ଯାଇଥିଲା, କାହା ସହିତ ଯାଇଥିଲା, ତେଣୁ ଯୋଉ ପୁରୁଷ ବନ୍ଧୁ ରହିଛି ସେ ମଧ୍ୟ ସନ୍ଦେହ ଘରରେ ରହିଛି ଏବଂ ତାକୁ ନିଶ୍ଚିତ ଭାବରେ ପୋଲିସ ତାକୁ ତଦନ୍ତ କରୁଛି। ଏବଂ ତାର ମଧ୍ୟ ଆଗରୁ ମଧ୍ୟ ସେ ପୁରୁଷ ବନ୍ଧୁ ସହିତ ତାଙ୍କର ଯାହା ପୋଲିସ ସୂଚନା ଅନୁସାରେ ଯେ କିଛି ତାଙ୍କର ପାରିବାରିକ ମାନେ ଗଣ୍ଡଗୋଳ ଥିଲା, ପଇସା ପତ୍ରକୁ ନେଇ ମଧ୍ୟ କିଛି ଗଣ୍ଡଗୋଳ ମଧ୍ୟ ଥିଲା, ସେଥିନେଇ ମଧ୍ୟ କେସ୍ କୁସା ହେବା ପାଇଁ ମଧ୍ୟ ଧମକ ଚମକ ମଧ୍ୟ ତାଙ୍କ ଭିତରେ ହେଇଥିଲା। ତେଣୁ ବିଭିନ୍ନ କାରଣକୁ ବର୍ତ୍ତମାନ ପୋଲିସ ତନ୍ନ ତନ୍ନ କରି ଖୋଜୁଛି ଏବଂ ନିଶ୍ଚିତ ଭାବରେ ତାକୁ ଆଜି ଯାହା ହେଲେ ବି ପୋଲିସ ତାର କାଲି ରାତି ତମାମ ବିଭିନ୍ନ ଜାଗାରେ ଚଢାଉ କରିଥିଲା ଏବଂ ଆଜି ମଧ୍ୟ ପୋଲିସ ଏବେ ବି ତାର ତଦନ୍ତ ଜାରି ରଖିଛି ଏବଂ ଚଢାଉ ଜାରି ରଖିଛି ଏବଂ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ
ବିଲକୁଲ, ଯୁବତୀଙ୍କ ମୃତ୍ୟୁକୁ ନେଇ ଯେମିତି ଆପଣ ସୂଚନା ଦେଉଛନ୍ତି, ସସ୍ପେନ୍ସ ବଢୁଛି। ପୁରୁଷ ବନ୍ଧୁଙ୍କୁ ସନ୍ଦେହ ଘରକୁ ଅଣାଯାଇଛି, ମାତ୍ର ଏପର୍ଯ୍ୟନ୍ତ ତାଙ୍କୁ ଟ୍ରାକ୍ କରାଯାଇ ପାରିନାହିଁ। ତଦନ୍ତ କିନ୍ତୁ ଆଗକୁ ବଢୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଶୁଭଙ୍କର।